Hello friends, welcome to my channel. So my dear students, already ମୁଁ ଆମର ଯାହା ଯେଉଁ ଡିଟେଲ୍ ଷ୍ଟଡ଼ିରେ ଯେଉଁଟା ଅଛି, ସବୁ ଯାକ ମୁଁ ପ୍ରୋସ୍ ପୋଏଟ୍ରିର ସବୁ ପ୍ରାୟ ମୁଁ MCQ discussion କରିଦେଇଛି। ଆଜି ଆମେ ଯେଉଁଟା ନନ୍ ଡିଟେଲ୍ରେ ଅଛି, ଦ ଭିଲେଜ୍ ଜଜ୍, ତା ଉପରେ ଯେଉଁଟାକି ତୁମମାନଙ୍କର SA 2 ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆମେ ତାର MCQ ଯେତିକି ଦେଇଛି ଡିସ୍କସନ୍ କରିବା। ସବୁ ଏଇଟା ସରିଲା ପରେ, ନନ୍ ଡିଟେଲ୍ ସରିଲା ପରେ ଗ୍ରାମାର ବି ସବୁ କରିବି। ତାପରେ ଦେଖିବା ସବୁ କମ୍ପୋଜିଟ୍ କରିକି ସବୁଥିରୁ MCQ, important MCQ, ଆମର ଟେଷ୍ଟ ଯେମିତି ଟେଷ୍ଟ ସିରିଜ୍ ତୁମମାନଙ୍କ ପାଇଁ ମୁଁ ଚେଷ୍ଟା କରିବି କରିବା ପାଇଁ ପିଲାମାନେ। ତେଣୁ ସମସ୍ତେ ଭଲକି ଦେଖ, ଭିଡ଼ିଓ ଦେଖ। ମୁଁ ଭାବୁଛି ସମସ୍ତଙ୍କର MCQ practice ହେଇଯିବ, ଯେଉଁଟାକି ଆମର 50 ମାର୍କର MCQ ପଡ଼ୁଛି, କାହାର ପ୍ରୋବ୍ଲେମ୍ ହେବନି। ତାହେଲେ ଆମେ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ, Juman Sheikh and Algu Chaudhary were dash. ସେ କ'ଣ ଥିଲେ ଜୁମାନ ଶେଖ? ଏଇଠୁ ବି ଦେଖ, ତମର ଗୋଟେ କ୍ୱେଶ୍ଚିନ୍ ଦୁଇ ଦୁଇଟା ତୁମେ କ୍ୱେଶ୍ଚିନ୍ ବି ପାଇପାରିବ। ମନେକର କ୍ୱେଶ୍ଚିନ୍ ପଡ଼ିଲା, what are the name of the two friends? କିଏ? ଫାର୍ଷ୍ଟ ହେଲା ଜୁମାନ ଶେଖ, ଦେନ୍ ଅଲଗୁ ଚୌଧୁରୀ। ଏଠି କ'ଣ କହିଲା? Juman Sheikh and Algu Chaudhary were କ'ଣ ଏନିମି ତ ନଥିଲେ, ବ୍ରଦର୍ସ ନଥିଲେ, great friends. They were two great friends. So long as the property was not transferred to his name, Juman treated his aunt dash. ଯେତେବେଳେ ସେ ତା ପ୍ରପର୍ଟି ତା ନାଁକୁ ଟ୍ରାନ୍ସଫର କରିନଥିଲା, ଜୁମାନ କେମିତି ତା ସାଙ୍ଗେ, ତା ଆଣ୍ଟି ସାଙ୍ଗରେ ଟ୍ରିଟେଡ୍ କରୁଥିଲା? କେମିତି କରୁଥିଲା ପିଲାମାନେ? ମୁଁ କହୁଛି, ତୁମମାନଙ୍କର ଅଲରେଡ଼ି ପ୍ରାକ୍ଟିସ୍ ସରିଥିବ, ଖାଲି ତୁମମାନଙ୍କ ଆନ୍ସର ଦେଖ, ଠିକ୍ ଅଛି? ଖାଲି ଜଷ୍ଟ ରିଭାଇଜ୍ କର। କେମିତି କରୁଥିଲା ଯେତେବେଳେ before transferring his property? First, great kindness and respect. ବହୁତ ଦୟାଳୁ, ରେସ୍ପେକ୍ଟ ସହିତ ସେ ତାକୁ ଟ୍ରିଟ୍ କରିଥିଲା। The woman ran from dash with a stick in her hand to support her. କେଉଁଠିକି ଯାଉଥିଲା? ଥ୍ରୀ ହେଲା କ'ଣ ଆମର କେଉଁଠି? ଭିଲେଜ୍ ଟୁ ଭିଲେଜ୍। ସେ ତାଙ୍କ ଆଣ୍ଟି କେଉଁଠି ଯାଉଥିଲା? ଭିଲେଜ୍ ଟୁ ଭିଲେଜ୍ ଯାଉଥିଲା। କାହିଁକି? ଜୁମାନ ଠାରୁ ତାକୁ କିଛି ନ୍ୟାୟ ମିଳିବ ବୋଲି। ଯେହେତୁ ଯେତେବେଳେ ତାର ଟ୍ରାନ୍ସଫର କରିଦେଲା, ଯେଉଁ ପିସ୍ ଅଫ୍ ଲ୍ୟାଣ୍ଡ ଟ୍ରାନ୍ସଫର କରିଦେଲା, ତାପରେ ଜୁମାନ ଶେଖ ଆଣ୍ଡ ତା ୱାଇଫ୍ ତା ସାଙ୍ଗେ ଇଲ୍ ମାନେ ବିହେଭ୍ ଭଲ କଲେନି। ତେଣୁ ସେ କ'ଣ କଲା? ଜଷ୍ଟିସ୍ ପାଇଁ ଭିଲେଜ୍ ଟୁ ଭିଲେଜ୍ ବୁଲୁଥିଲା। The money does not grow on trees here. This is also very important question. Dash said. କିଏ କହିଛି ଯେ money does not grow on trees? କିଏ କହିଥିଲା? କିଏ? ଫୋର୍ ନମ୍ବର କ'ଣ ହେଲା ଆମ ଆନ୍ସର? ଜୁମାନ। ଜୁମାନ କହିଥିଲା, money does not grow on trees. Whatever the Panch says is spoken by dash. Five number question ଆମର ଦେଖ, whatever the Panch says, it is God by himself. କି କ'ଣ? ଯେଉଁ ଜିନିଷଟା ପଞ୍ଚ କହିବ, that is the word of the God. ସେମାନେ ସବୁ ଭାବି ଯାଇଥିଲେ ପଞ୍ଚ ଯାହା କହିବ ସେଟା ଗଡ଼ଙ୍କର ଭ୍ୟୁ ବୋଲି ଆମେ କନସିଡର କରିବା। Dash have considered his matter. କିଏ ଏଇ ମ୍ୟାଟର ଉପରେ ଆମେ କନସିଡର କରିଥିଲେ? କିଏ? The elders. Okay, 6, 7. The decision of the first panchayat was that the aunt should have dash. କ'ଣ କହୁ? ଫାର୍ଷ୍ଟ ଡିସିସନ୍ କ'ଣ ହେଲା? ଫାର୍ଷ୍ଟ ପଞ୍ଚାୟତର ଯେଉଁ ଡିସିସନ୍ ତାଙ୍କର କ'ଣ ହେଇଥିଲା? ମନ୍ଥଲି ଆଲାଉନ୍ସ। ତାଙ୍କୁ କୁହାଗଲା ଯେ ମନ୍ଥଲି ଆଲାଉନ୍ସ ତାକୁ ଜୁମାନ ତାଙ୍କୁ ଦେବ। Algu had bought a very beautiful pair of bullocks from dash. କେଉଁଠୁ ଆଣିଥିଲା ଅଲଗୁ ଯେଉଁଟାକି ପେୟାର ଅଫ୍ ବୁଲକ୍ସ? କେଉଁଠୁ ଆଣିଥିଲା? ଦ ଫେୟାର। କେଉଁଠୁ ଆଣିଥିଲା? ଦ ଫେୟାରରୁ ସେ ଆଣିଥିଲା। Samjhu Sahu would return from the market with a lot of dash and dash. ଏଠି କ'ଣ? ସମଝୁ ସାହୁକୁ ଯେତେବେଳେ ସେ ଯେଉଁ ଆମର ତାର ଗୋଟେ ବୁଲକକୁ ବିକି ଦେଇଥିଲା, ସେ କ'ଣ କରୁଥିଲା? ସମଝୁ ସାହୁ ସେ କେମିତି ବୁଲକକୁ ୟୁଜ୍ କରିଥିଲା? କେମିତି? Samjhu Sahu return from the market with a lot of dash and dash. Question number 9, sugar and ghee. ଏଟା ଭୁଲ ହେଇଛି, ହେଲା ଆମର sugar and ghee. Okay, 9, 10. One evening, Samjhu Sahu put a double load on it during dash. କେଉଁ କେତେବେଳେ? ଦ ଫୋର୍ଥ ଟ୍ରିପ୍ରେ ସେ କ'ଣ କରିଥିଲା? ବହୁତ ସାରା ତା ଲୋଡ଼ ସେ ତା ଉପରେ ଲଦିଥିଲା। Dash is the piece of Algu's bullock. Dash is the price of Algu's bullock. 11. କେତେ ଥିଲା ତା ପ୍ରାଇସ୍? କେତେ ଥିଲା? 150, 150. Long live the God, that is the Panch that said. କିଏ କହିଲା "Long live the God, that is the Panch"? ଏ ୱାର୍ଡ଼ଟା, ଏ ସେଣ୍ଟେନ୍ସଟା ଆମର କିଏ କହିଥିଲେ? ଅଲଗୁ। Samjhu Sahu bullock died due to dash. Samjhu ସାହୁର ବୁଲକ୍ କେମିତି ମରିଯାଇଥିଲା? Due to lack of proper arrangement. ତାକୁ ଅଧିକା ଖାଇବାକୁ ଦେଉଥିଲା ଏବଂ କ'ଣ? Samjhu Sahu's bullock died due to lack of proper arrangements. Lack of hard work ବି ହେବ, ଆରେଞ୍ଜମେଣ୍ଟ ବି ହେବ, ହାର୍ଡ଼ ୱାର୍କ ବି ହେଇପାରିବ। ବହୁତ ସାରା କଠିନ ପରିଶ୍ରମ କରୁଥିଲା ଏବଂ ତାକୁ ଖାଇବାକୁ ଦେଉନଥିଲା। After the death of one of his bullock, Algu suspected that dash. କ'ଣ ସେ ସସ୍ପେକ୍ଟ କରିଥିଲା? ଅଲଗୁ କ'ଣ ସସ୍ପେକ୍ଟ କରିଥିଲା? 14 କ'ଣ ହେବ? Juman poison his bullock. Juman ତା ବୁଲକକୁ ପଏଜନ୍ ଦେଇଦେଇଛି ବୋଲି। Algu decided to sell off his single bullock because, କ'ଣ ପାଇଁ?
କାହିଁକି ସେ କହିଥିଲା ବିକିଦେବ ବୋଲି? The single bullock was no use for him. ସେ କ'ଣ ଭାବିଲା କି ଗୋଟେ ସିଙ୍ଗଲ ବୁଲକ୍ ତ ମୋର କିଛି କାମରେ ହିଁ ନାହିଁ, ତେଣୁ ତା ବିକିଦେବି। Samjhu Sahu promised on purchasing the bullock from Algu to pay off the price in dash. କେତେ ଦିନ ସେ ଟାଇମ୍ ନେଇଥିଲା ଯେ ତାର ପ୍ରାଇସ୍ ଦେବା ପାଇଁ? One month time. At the panchayat, the panch Juman gave the decision that, ସେ କ'ଣ, at the panchayat, the panch Juman gave the decision that, Juman କ'ଣ ଦେଇଥିଲା ଡିସିସନ୍? 17 କ'ଣ ହେବ ଆମ answer? Decision, Samjhu Sahu ought to pay the full price of the bullock. ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ପାଇଁ ମୁଁ କହୁଛି, MCQ ତ ଆମେ ପଢ଼ିବା, ତା ପୂର୍ବରୁ ଏଇଟା ଆମର ହେଉଛି କ'ଣ, ତା ପୂର୍ବରୁ ତୁମେମାନେ କ'ଣ କର ଦେଖ, ବହିକି ଥରେ ଥରେ ରିଡ଼ିଂ କରିଦିଅ, ଯଦ୍ୱାରା କି ତୁମମାନଙ୍କର ରିମାଇଣ୍ଡ ବି ହେଇଯିବ। ଠିକ୍ ଅଛି। Then Samjhu Sahu used dash to go to the market with different goods. କ'ଣ ୟୁଜ୍ କରିଥିଲା? ଏକା। 18 ହେଲା ଆମର କ'ଣ ଆନ୍ସର୍? ଏକା ୟୁଜ୍ କରିଥିଲା, ହେଲା। ଏକା will be answer. Then 18, 19. After the transfer of property, Juman and his wife turn dash to the aunt. କ'ଣ ସେ ଯେତେବେଳେ ତା ପ୍ରପର୍ଟି ଟ୍ରାନ୍ସଫର୍ ହେଇଗଲା, ସେ କେମିତି ସେ ବିହେଭ୍ କଲେ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଟା। ହାର୍ସ ଆଣ୍ଡ ରୁଡ୍, ବି ହେଲା answer. Algu's bullock which Samjhu Sahu had bought died. କେମିତି, କେବେ, କେତେବେଳେ ମରିଥିଲା? 20 କ'ଣ ହେବ ଆନ୍ସର୍? ୱାନ୍ ଇଭିନିଂ, ରାତିରେ ସେ ମରିଯାଇଥିଲା। God sees all good and evils, it is statement of dash. କ'ଣ? ଭଗବାନ ସବୁ ଭଲ ମନ୍ଦ ସବୁ ଦେଖୁଛନ୍ତି, ଏ ଷ୍ଟେଟମେଣ୍ଟଟା କିଏ ଦେଇଥିଲା ଆମର? କିଏ ଦେଇଥିଲା? ଜୁମାନ। The Village Judge is a story by dash. କିଏ ଲେଖିଥିଲେ? This is also very important question. ପିଲାମାନେ, ସବୁ ଚାପ୍ଟରର ରାଇଟର କିଏ, ପୋଏମ୍ର, ପ୍ରୋଜ୍ର ରାଇଟର କିଏ, ତାକୁ ବି ମନେ ରଖିଥିବ। କିଏ ଆମର ଆନ୍ସର? ପ୍ରେମଚାନ୍ଦ। ତାକୁ କିଏ ଲେଖିଥିଲେ? ପ୍ରେମଚାନ୍ଦ। The aunt replied to Algu Chaudhary, "God lives in the dash." କ'ଣ କହୁଥିଲା ସେ? The aunt replied Algu Chaudhary, "God lives in the dash." କ'ଣ କି ଗଡ୍ କେଉଁଠି ରହନ୍ତି? In the heart. Juman was a dash to hear the name of Algu Chaudhary at the chief judge. Juman କ'ଣ ହେଇଯାଇଥିଲା? ସ୍ୟାଡ଼ ହେଇଥିଲା, ଓଭରଜଏଡ୍ ହେଇଥିଲା, ଆଙ୍ଗ୍ରି ହେଇଥିଲା, ଡିସାଟିସ୍ଫାଏଡ୍, କ'ଣ ହେଇଥିଲା? 24 ଆମର କ'ଣ ହେବ ଆନ୍ସର୍? ସେ ଓଭରଜଏଡ୍, ଖୁସି ହେଇଯାଇଥିଲା। ସେ କ'ଣ ଭାବିଲା? ମୋ ଫ୍ରେଣ୍ଡ ତ ଯଦି ପଞ୍ଚ ତାହେଲେ କେବେ ବି ସେ ମୋ ଏଗନେଷ୍ଟରେ ଯିବନି ତ। So he was very happy. The panch is nobody's friend or enemy was the statement of dash. କିଏ ପଞ୍ଚ କାହାର ଫ୍ରେଣ୍ଡ ନୁହଁ କି ଏନିମି ନୁହନ୍ତି, ଏକଥା କିଏ କହିଥିଲା ଆମର? ଜୁମାନ୍ସ ଅଣ୍ଟ। କିଏ କହିଥିଲା? ଜୁମାନ aunt. The old woman moved from village to village କ'ଣ ପାଇଁ ଯାଇଥିଲା? To get support. 26 କ'ଣ ଆମର? ଟୁ ସପୋର୍ଟ ପାଇବା ପାଇଁ ସେ ଯାଉଥିଲା। Juman's aunt told that nobody can sell his dash conscience. ଏଟା ଆନ୍ସର୍ କ'ଣ? କନସାଇନ୍ସ ବା ନିଜର ଯେଉଁ ମନୋଭାବ, ଜିନିଷର ନିଜର କ'ଣ ଯେଉଁଟା ଯେମିତି ଆମେ ଯେଉଁ ଜିନିଷଟା ଆମେ ଡିସିସନ୍ଟା, ଯେଉଁ ଚିନ୍ତାଧାରାଟା ଆମେ କେବେ ବି ଆମକୁ କି ଆମର ଯେଉଁଟା ଅନ୍ତର୍ନିହିତ ଗୁଣଟା ତାକୁ କି ଆମର ଅନ୍ତରାତ୍ମାଟା ଆଉ ବିକିବା କଥା ନୁହଁ। 27 ହେଲା। Then when does aunt property was transfer to the aunt? କ'ଣ ହେଲା ଯେତେବେଳେ ତାଙ୍କ ପ୍ରପର୍ଟି ଟ୍ରାନ୍ସଫର୍ ହେଇଗଲା, ସେ କ'ଣ ହେଲା? When does the aunt's property was transfer to the name of the Juman? ଯେତେବେଳେ ତାଙ୍କର ଆଣ୍ଟ ପ୍ରପର୍ଟି ଟ୍ରାନ୍ସଫର୍ କରିଦେଲେ, ସେତେବେଳେ କ'ଣ ହେଲା ନା ଅଲ୍ କାଇଣ୍ଡ ଭ୍ୟାନିସ୍, ସବୁ କାଇଣ୍ଡ ଯେମିତି ସତରେ ତାଙ୍କର ଦୟା ଯେମିତି ପୁରା ଉଭାନ ହେଇଗଲା। Then 29, what happen to Samjhu Sahu's bullock within a month? କ'ଣ ହେଇଥିଲା ସମଝୁ ସାହୁର ବୁଲକରେ ୱାନ୍ ମନ୍ଥ ଭିତରେ? କ'ଣ ହେଇଥିଲା କି it reduce to a mere bag of skin and bones. ମାନେ ତାକୁ ଆମେ ଜାଣିଛୁ ପିଲାମାନେ, ଏଇଟା କ'ଣ ହେଇଥିଲା? ତାକୁ ନ ଖାଇବା ପିବାକୁ ଦେଇକିନି ଓଭରଲୋଡ଼ କାମ କରିକିନି ତାକୁ ପୁରା ବୋନଲେସ୍, ମାନେ ବହୁତ ପତଳା ତାକୁ କରିଦେଇଥିଲା। Juman and Algu are the characters in dash. କେଉଁ ଏଇ ଯେଉଁ ଟପିକ୍ର ନାଁ କ'ଣ ଥିଲା? 30 ହେଲା ଆମର କ'ଣ ଆନ୍ସର୍? ଏଇଟା ସମସ୍ତେ ଜାଣିଛ ଏଇଟା। Juman and the Algu are the characters in The Village Judge. Kariman was the wife of dash. Kariman car wife ଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜୁମାନର। The words of dash echoed the Algu's heart. କାହାର ୱାର୍ଡ଼ସ୍ ମାନେ ଅଲଗୁର ହାର୍ଟରେ ଇକୋ କରୁଥିଲା ବା ବାରମ୍ବାର ତାକୁ ଶୁଣାଇ ଦେଉଥିଲା? କାହାର କି ଜୁମାନସ୍ ଅଣ୍ଟ। ସବୁ ସେ ଯେଉଁ ଆଣ୍ଟି ଯିଏ କହିଥିଲା, ତାର ୱାର୍ଡ଼ ମାନେ ସବୁବେଳେ ଅଲଗୁର ହାର୍ଟରେ ଇକୋ କରୁଥିଲା। God lives in the heart of the dash. God କାହା ବାସ, କେଉଁଠି ବାସ କରନ୍ତି? The heart of the panch. I cannot go to go, I cannot go no like this anymore. Here the underline word I refers to dash. ଏଠି କ'ଣ କହୁଛି? I ଆମେ କାହାକୁ କହୁଛୁ? I cannot go no like this anymore. ଏଠି I means କିଏ? 34 କ'ଣ ହେଲା ଆମ ଆନ୍ସର୍? ଆନ୍ସର୍ ହେଲା ଜୁମାନ।
35, the judgment of Algu broke up the relationship between dash. ଏଇ ଯେଉଁ ଜଜମେଣ୍ଟ ଅଲଗୁଟା ଦେଲା, କାହାର ରିଲେସନସିପ୍ ବ୍ରୋକ୍ କରିଦେଲା? କାହାର ଆମର 35 କିଏ? ତା ଯେଉଁ ଦୁଇ ଜଣ ଫ୍ରେଣ୍ଡ ଥିଲେ, ଜୁମାନ ଆଣ୍ଡ ଅଲଗୁ, ଦୁଇ ଜଣ ଫ୍ରେଣ୍ଡ ଥିଲେ। ସେ କେବେ ଜୁମାନ କେବେ ଭାବିନଥିଲେ ଯେ ସେ ମୋ ଏଗନେଷ୍ଟରେ ସେ ଡିସିସନ୍ ନେବ। ତେଣୁ ଯେତେବେଳେ ଅଲଗୁ ଚୌଧୁରୀ ରାଇଟ୍ ଡିସିସନ୍ ନେଲା, ତାହେଲେ ତାଙ୍କ ଦୁଇ ଜଣ ତ ଫ୍ରେଣ୍ଡସିପ୍ ଭାଙ୍ଗିଗଲା। So my dear students, already I have explained 35 MCQ questions of non detail. ଭଲ କି ଦେଖ। ତାପରେ ନେକ୍ସଟ ଚାପ୍ଟରଟା ବି ମୁଁ ଆଣିବି। ତାପରେ ଆମେ ଡିଟେଲ୍ ସବୁ ଯାକ ମିଶେଇକିରି ଗୋଟେ କମ୍ପାଇଲ୍ କରିକି ଆମ ଟେଷ୍ଟ ସିରିଜ୍ ଆମେ କରିବା। ଠିକ୍ ଅଛି? ସୋ ଭଲକିରି ପ୍ରାକ୍ଟିସ୍ କର। ଏକ୍ଜାମ୍ ଅଳ୍ପ ଦିନ ରହିଲା ପିଲାମାନେ। So thank you all, God bless you.